ସରକାରୀ ଚାକିରିରେ ଥାଇ ସରକାରୀ ଜମି ଜବରଦଖଲ କଲେ। ଏହାର ବାସ୍ତବ ଚିତ୍ର ପରୀକ୍ଷା କରିବା ପାଇଁ ଆମର TR 24 ପରିବାର ଯେତେବେଳେ ଆସି ପହଞ୍ଚିଥିଲା, ପ୍ରତିବଦଳରେ ତାକୁ ମିଳିଥିଲା ଧମକ। ଏହାର ବାସ୍ତବ ଚିତ୍ର ଯଦି ଆମେ ପରଖିବା, କିପରି ଭାବରେ ଜଣେ ଜିଲ୍ଲାପାଳଙ୍କ ମାଳି ଭାବେ କାମ କରୁଥିବା ଜଣେ ସରକାରୀ ଚାକିରିଆ କେଉଁଭଳି ଭାବରେ ସରକାରୀ ଜମି ଜବରଦଖଲ କରିଛି, ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖେଇବେ। ଏହାର ଆମେ ଯେତେବେଳେ ବାସ୍ତବ ଚିତ୍ର ଉତ୍ତୋଳନ କଲୁ, ଏହା ପ୍ରତିବଦଳରେ ଆମକୁ ମିଳିଥିଲା ଧମକ।
ନମସ୍କାର, ଜୟ ଜଗନ୍ନାଥ। ଗୋପାଳକୃଷ୍ଣ ପଣ୍ଡା, ଆଡ଼ଭୋକେଟ୍, ପୁରୀ।
ଆଜ୍ଞା, ଏଇ ଯେଉଁ ଆମର ଜଣେ
ବର୍ତ୍ତମାନ ସାରା ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ଉପରମୁହାଁ ହୋଇଯାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଉପରମୁହାଁ ହେବା ଫଳରେ ତାଙ୍କ ପାଖରେ ଯେଉଁ ଅଧସ୍ତନ କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ। ଯେଉଁଭଳି ଭାବରେ ଆପଣ ଦେଖିବେ, ବର୍ତ୍ତମାନକୁ କେଶବ ମାଦଳ ଏବଂ ସନ୍ତୋଷ ବେହେରା, ଏମାନେ କ'ଣ କରିଛନ୍ତି ନା ୟୁଥ୍ ହଷ୍ଟେଲ ପାଖରେ ସରକାରଙ୍କ ରାସ୍ତାଟାକୁ ବେଆଇନ ଭାବରେ ଦଖଲ କରିକି ସେଠି ବର୍ତ୍ତମାନକୁ ତାଙ୍କର ଏନକ୍ଲୋଜମେଣ୍ଟ କରିଛନ୍ତି। ଏବଂ ଏଥିରେ ପୁରୀ ସହରର ବିଭିନ୍ନ ଲୋକ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସ୍ମାରକପତ୍ର ଦେବା ସହିତ ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ସାର୍, ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ରାସ୍ତାଟାକୁ ଏନକ୍ଲୋଜମେଣ୍ଟଟାକୁ ଫ୍ରି କରାଯାଉ। କିନ୍ତୁ ଏତେ ପ୍ରଭାବ ବର୍ତ୍ତମାନ ସେ କଲେକ୍ଟର ଅଫିସରେ ଯେହେତୁ ମାଳି ଏବଂ କଲେକ୍ଟରଙ୍କ ସହିତ ଯେହେତୁ ଚଳପ୍ରଚଳ କରୁଛନ୍ତି, ତାଙ୍କର ଏତେ ପ୍ରଭାବ ରହିଛି, ବର୍ତ୍ତମାନ ସେଠାରେ କେହି ହାତ ମାରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଆମର ସରକାରଙ୍କ ପାଖରେ ନିବେଦନ ଯେ ସରକାର ଯେଉଁଭଳି ଭାବରେ 42ଟି ପ୍ରକଳ୍ପ ଆମର ପୁରୀରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ସରିଲାଣି ଏବଂ କିଛି ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ସରିବା ଉପରେ ଅଛି ଏବଂ କିଛି ପ୍ରକଳ୍ପ ମଧ୍ୟ ଆମର ବର୍ତ୍ତମାନକୁ ଆରମ୍ଭ ହୋଇସାରିଲାଣି। ତେଣୁ ଯଦି ବିଶ୍ୱ ମାନ୍ୟତା ଏବଂ ବିଶ୍ୱର ନିୟନ୍ତା ଜଗନ୍ନାଥଙ୍କ ଧାମକୁ ବର୍ତ୍ତମାନ କିଛି ଲୋକ ଯଦି ଏଇଭଳି ଭାବରେ ବିଭିନ୍ନ ଜାଗା ଦଖଲ କରିବେ ଏବଂ ଲୋକମାନଙ୍କ ଯିବା ଆସିବାର ଅସୁବିଧା ସୁବିଧା ହେବ, ତାହେଲେ ପ୍ରଶାସନ ଏଠି କରୁଛି କ'ଣ? ଆମର ପ୍ରଶାସନକୁ ସିଧା ପ୍ରଶ୍ନ ଯେ ଯଦି ଆପଣମାନେ ବଡ଼ଦାଣ୍ଡକୁ ମୁକ୍ତ କରିପାରୁଛନ୍ତି ଏବଂ ହଜାର ହଜାର ଲୋକ ଯଦି ବର୍ତ୍ତମାନ ଆଜି ଦାଣ୍ଡରୁ ଖଟ ଉଠେଇକି ବର୍ତ୍ତମାନ ତାଙ୍କ ଜୀବନ ପାଇଁକା ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ତେଣୁ ଏଇସବୁ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ କେତେ ପ୍ରକାର ଦୁର୍ନୀତିରେ ଲିପ୍ତ, ତାହା ତଦନ୍ତ ହେବା ଦରକାର ଏବଂ ତାହା ସର୍ବଜନୀନ ହେବା ଦରକାର ଏବଂ ଲୋକଲୋଚନକୁ ଆସିବା ଦରକାର ଏବଂ ସେମାନଙ୍କୁ ପନିସମେଣ୍ଟ ହେବା ଦରକାର ଯେ ସେମାନେ ଯେକୌଣସି ପଦବୀରେ ଥିଲେ ମଧ୍ୟ ସାଧାରଣ ରାସ୍ତାଘାଟ, ବିଭିନ୍ନ ଲୋକମାନଙ୍କର ଧନଜୀବନ ଉପରେ କୌଣସି ପ୍ରକାର ଆଘାତ ସୃଷ୍ଟି ନ କରନ୍ତୁ।
ଜିଲ୍ଲା ମୁଖପାତ୍ର, ଭାରତୀୟ ଜାତୀୟ କଂଗ୍ରେସ। ଦେଖନ୍ତୁ, ଗୋଟେ ଦୁଃଖ ପରିତାପର ବିଷୟ, ମୁଖ୍ୟ ଶାସନ ସଚିବ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଟ୍ୱିଟ୍ ଦ୍ୱାରା ଅଭିଯୋଗ ସମାଧାନ, ଏବଂ ପୁରୀରେ ମଧ୍ୟ ଏକ ଟ୍ୱିଟର କାର୍ଯ୍ୟକ୍ରମରେ ସେ ଅତିଥି ହୋଇ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଟ୍ୱିଟ୍ ଦ୍ୱାରା ସମସ୍ତ ଭୁଲ କାମକୁ ସମାଧାନ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟି, ଏଇ ଜାଗାଟି ମାଡ଼ି ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଜଣେ ସରକାରୀ କର୍ମଚାରୀ। ଏବଂ ଦୁଃଖର ବିଷୟ, ମୁଖ୍ୟ ଶାସନ ସଚିବଙ୍କୁ ଟ୍ୱିଟ୍ ହେଲା ପରେ ଏବଂ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ଏବଂ ପୁରୀ ମ୍ୟୁନିସିପାଲିଟି ଅଧିକାରୀଙ୍କୁ କୈଫତ ତଲବ ମାଗିବା ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀ ଏଠି ଆସି ଏନଫୋର୍ସମେଣ୍ଟ ଅଫିସର ଦେଖିବାକୁ ପାଇଲେ ଯେ ଏହା ଭୁଲ କନଷ୍ଟ୍ରକ୍ସନ୍ ଏବଂ ସରକାରୀ କର୍ମଚାରୀ ଜଣେ ଯିଏ ଜିଲ୍ଲାପାଳଙ୍କ ଅଫିସରେ କାମ କରୁଛନ୍ତି ସେ ମାଡ଼ି ବସୁଛନ୍ତି। ଏବଂ କ'ଣ ସିଚୁଏସନ୍ ଘଟିଲା, ସେ ଘରଟିକି ଜବରଦଖଲ ମୁକ୍ତ ନକରି ଏନଫୋର୍ସମେଣ୍ଟ ଅଫିସର ମାନେ ପଳେଇଲେ। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଠି ମୁଖ୍ୟ ଶାସନ ସଚିବଙ୍କ କଥାକୁ ଏଠି ଖାତିର କରାଯାଉ ନାହିଁ କିମ୍ବା ପ୍ରଶାସନ ଏତେ ଷ୍ଟ୍ରଙ୍ଗ ହୋଇଯାଇଛି ଯେ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ପାଖରେ କାମ କରୁଥିବା ଲୋକମାନେ ଯଦି ଜାଗା ମାଡ଼ି ବସୁଛନ୍ତି ଜିଲ୍ଲାପାଳ ଜାଣତରେ, ତାହେଲେ ଜିଲ୍ଲାପାଳ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ଜିଲ୍ଲାପାଳ କହିଥାଇପାରନ୍ତି ତୁମେ ଏଇ ଜାଗାଟି ମାଡ଼ି ବସ, ପରବର୍ତ୍ତୀ ସମୟରେ ମୋ ନାଁରେ ମୁଁ କରିଦେବି। ସେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଥାଇ ପାରୁଥାନ୍ତି ସମର୍ଥ ବର୍ମା, କାରଣ ସେ ବହୁତ କାର୍ତୁ ଜିଲ୍ଲାପାଳ ବୋଲି ସମସ୍ତେ ଜାଣନ୍ତି। ଯଦି ଜିଲ୍ଲାପାଳ ଏଇ ଜାଗାଟିକି ମାଡ଼ି ବସି ପାରନ୍ତି, ମାଡ଼ି ବସି ଥାଇପାରନ୍ତି ଏବଂ ତାଙ୍କ କର୍ମଚାରୀ କହିଥିବେ ତୁମେ ମାଡ଼ି ବସ, ପରବର୍ତ୍ତୀ ସମୟରେ ମୋତେ ଦେବ ଏବଂ ଯାହା ହେବ ମୁଁ ବୁଝିବି, ସେଇ ପରିପ୍ରେକ୍ଷୀରେ ମଧ୍ୟ ବୋଧେ ଜିଲ୍ଲାପାଳ ତାଙ୍କ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କିମ୍ବା ତାଙ୍କ କର୍ମଚାରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି ଯେ ତୁମେ ସରକାରୀ ଜାଗିକି ମାଡ଼ି ବସ, କାଗଜପତ୍ରରେ କାଗଜପତ୍ର ଯାଉ। କିନ୍ତୁ ଏ ଅନ୍ଧ ଶାସନ ଆଉ କଳା ପାହାଡ଼ ଶାସନର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ମାଡ଼ି ବସୁଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗକୁ ଅଭିଯୋଗ ସତ୍ତ୍ୱେ ସେଠୁ ମଧ୍ୟ ଟ୍ୱିଟ୍ ଦ୍ୱାରା ଅଭିଯୋଗ ଆସିବା ପରେ ମଧ୍ୟ ଜିଲ୍ଲାପାଳ ଏବଂ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଏଠି ଅନ୍ଧାରୀ ଶାସନ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଖାତିର କରାଯାଉ ନାହିଁ କିମ୍ବା ଜିଲ୍ଲାପାଳ ନିଜେ ଏଇ ଜାଗାଟି ମାଡ଼ି ବସିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଗାମୀ ଦିନରେ ଦେଖିବା ବାକି ରହିଲା କ'ଣ ରହିବ ଜିଲ୍ଲାପାଳଙ୍କର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24।